ହ୍ୟାଲୋ ଦର୍ଶକ ବନ୍ଧୁ, ହସ୍ପିଟାଲରେ କେମିତି ଅଛନ୍ତି ଓଡ଼ିଆ ସିରିଏଲ୍ ହୀରୋ ବା ଅଭିନେତା ପ୍ରୀତିରାଜ? ତେବେ ଦର୍ଶକ ବନ୍ଧୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କେମିତି, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ବହୁତ ସାରା ଚଳଚ୍ଚିତ୍ର ଏବଂ ଧାରାବାହିକରେ ଦେଖିଥିବେ ପ୍ରୀତିରାଜକୁ। ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ। ନିଜ ଅଭିନୟ ପାଇଁ ସେ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ନାମ ଅର୍ଜନ କରିବା ସହିତ ସାରା ଓଡ଼ିଶାରେ ଘରେ ଘରେ ପରିଚିତ ଏବଂ ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ଦେଖିବାକୁ ମଧ୍ୟ ବେଶ ପସନ୍ଦ କରନ୍ତି। ବର୍ତ୍ତମାନ ସମୟରେ ସେ ମଧ୍ୟ ନିଜେ ଅଭିନୟ ଜାରି ରଖିଛନ୍ତି ଷ୍ଟାର କିରଣ ଲୋକପ୍ରିୟ ଧାରାବାହିକ ଶାନ୍ତି ସିରିଏଲରେ। ଆପଣମାନେ ଜାଣିଥିବେ, ବାସ୍ତବିକତା ଜୀବନରେ ସେ ପ୍ରୀତିରାଜ ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ଅଛନ୍ତି। ଅତି ନିକଟରେ ସେ ଅସୁସ୍ଥ ହୋଇ ଭୁବନେଶ୍ୱର ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ତାଙ୍କର ଚିକିତ୍ସା ପାଇଁ ନେଗେଟିଭ୍ ବ୍ଲଡ଼ ଦରକାର ଥିଲା ବୋଲି ତାଙ୍କ ଅଭିନୟ କରୁଥିବା ତାଙ୍କ ଫ୍ରେଣ୍ଡ ସୁଶାନ୍ତ ଜଣାଇଥିଲେ। ବର୍ତ୍ତମାନ ସମୟରେ ବ୍ଲଡ଼ ଯୋଗାଡ଼ ହେବା ପରେ ପ୍ରୀତିରାଜଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିଛି। ବର୍ତ୍ତମାନ ସମୟରେ ମେଡ଼ିକାଲରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଭଲ ହୋଇ ମନୋରଞ୍ଜନ କରାଇବେ ଓଡ଼ିଶାର ଦର୍ଶକମାନଙ୍କୁ। ଯଦି ଆପଣମାନେ ଏମିତି ପ୍ରତିଦିନ ନୂଆ ନୂଆ ଖବର ବା ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।